ଫ୍ରେଣ୍ଡସ୍, ତ ଓଡ଼ିଶାରେ ଯେଉଁମାନେ +2 ଯାହାର ବି ଏଜୁକେସନ୍ ଅଛି କିମ୍ବା ତାଠୁ ଅଧିକ ଏଜୁକେସନ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏବେ ଓଡ଼ିଶାରେ ଆଜିକା ଡେଟ୍ରେ, ଆଜି ହେଲା 19 ତାରିଖ, 19 ଡିସେମ୍ବର, ଆଜିକା ଡେଟ୍ରେ 373 ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପଦ ବାହାରିଛି, ଯେଉଁଟାକି ନିଜ ନିଜ ଡିଷ୍ଟ୍ରିକ୍ଟ ଆଉ ୱାର୍ଡ଼ରେ ତୁମେ ଆପ୍ଲାଏ କରିପାରିବ, ନିଜ ନିଜ ଗାଁ, ଏରିଆ ଆଉ ୱାର୍ଡ଼ରେ। ତ ସେଇଟା କେମିତି ଆପ୍ଲାଏ କରିବ ନା, ପ୍ରଥମେ ତୁମେମାନେ ଯିବାକୁ ପଡ଼ିବ। ଏଇ ଯେଉଁ ଅଛି, ଏଇଟା କିଏ ବାହାର କରିଛି ନା Department of Women and Child Development, Odisha. ତ ଏଇଟାକୁ ସର୍ଚ୍ଚ କରିବ। ତୁମେ କ'ଣ ସର୍ଚ୍ଚ କରିବ ନା, ଏଇ ଜିନିଷଟା ସର୍ଚ୍ଚ କରିବ, engagement.awc.odisha.gov.in। ଏଇଟା ସର୍ଚ୍ଚ କଲା ପରେ ତୁମର ଏ ଅଫିସିଆଲ୍ ସାଇଟ୍ଟା ଓପନ୍ ହେଇଯିବ, ଯେଉଁଟା ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ୍। ଦେନ୍ ତୁମେ ସେଇଟାକୁ କ୍ଲିକ୍ କଲେ ଏଇ ପେଜ୍ଟା ଓପନ୍ ହେବ। ଏଇ ପେଜ୍ରେ ଓପନ୍ କଲେ ତୁମେ ନିଜ ନିଜ ଏରିଆରେ କେତେଟା ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପରର ପଦ ଖାଲି ଅଛି ଦେଖିପାରିବ। ସେଇ ହିସାବରେ ତୁମେ ସେଇଟାକୁ ଆପ୍ଲାଏ କରିପାରିବ। ତ ଆମେ ଯଦି ଏଇନା ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖିବା, ତାହେଲେ ପ୍ରଥମେ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତୁମକୁ ଦେଖିବାକୁ ପଡ଼ିବ ତୁମ ଏରିଆରେ କେତେ କ'ଣ ପଦ ଖାଲି ଅଛି। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ତୁମେ ପ୍ରଥମେ କ'ଣ କରିବ ନା, ସାଇନ୍ ଅପ୍ କରିବ। ସାଇନ୍ ଅପ୍ କରିବା ପୂର୍ବରୁ ସାଇନ୍ ଅପ୍ କରିବ, କିନ୍ତୁ ସେଥିପାଇଁ ସାଇନ୍ ଅପ୍ କଲେ ଏଇ ପେଜ୍ଟା ଯେଉଁ ଆସେ, ଏ ପେଜ୍ରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେଇ ଜିନିଷ ସବୁ ତୁମେ ଫିଲ୍ କରି କରି ଚାଲିବ। ତ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଯାଇ ତୁମେ ସେଇଟାକୁ ପୁଣି ଥରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଯେଉଁ ପବ୍ଲିକ୍ ସାଇନ୍ ଅପ୍ ମୁଁ କଲି, ସେଇଟା କରିକି ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ ହେଲା ପରେ, ତୁମର ID password generate ହେଇଗଲା ପରେ ତାପରେ ପବ୍ଲିକ୍ ଲଗ୍ଇନ୍ ଯିବ। ପବ୍ଲିକ୍ ଲଗ୍ଇନ୍ ପାଇଁ କ'ଣ ନା, ଦେଖ, ତୁମର ଏଇଟା ମାଗୁଛି ୟୁଜର୍ ନେମ୍ ଆଉ ପାସୱାର୍ଡ଼। ତେଣୁକରି ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ ତୁମକୁ ମିଳିଥିବ, ସେଇଥିରେ ତୁମେ ଏଟାକୁ ଲଗ୍ଇନ୍ କରିକି ତୁମେ ନିଜ ନିଜର ଫର୍ମ ଆପ୍ଲାଏ କରିପାରିବ, ଯେଉଁଟାକି ଲାଷ୍ଟ ଡେଟ୍, ଆମର ଲାଷ୍ଟ ଡେଟ୍ ସବୁ ଏରିଆରେ ବୋଧେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ପାଇଁ ଅଛି। ସେଥିପାଇଁ ଏତେ ଜଲ୍ଦି ସମ୍ଭବ ତୁମେ ନିଜ ନିଜ ଏରିଆର ଆଡ଼ଭର୍ଟାଇଜ୍କୁ ସର୍ଚ୍ଚ କରି ନିଜ ନିଜ ଏରିଆରେ ଯେଉଁ କେତେ କ'ଣ ଭ୍ୟାକେନ୍ସି ଅଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ତ ଆମେ ଯଦି ଦେଖିବା ଏଇନା, ମନେକର କେତେଟା ମୋର ପଦ ଖାଲି ଅଛି। ତ ଦେଖିବା ପୂର୍ବରୁ ଗୋଟେ ଜିନିଷ ତୁମେ କରିବ, ଏଇଟାକୁ ପ୍ରଥମେ ଡେସ୍କଟପ୍ ସାଇଟ୍ ଆକ୍ଟିଭ୍ କରିଦେବ। ଡେସ୍କଟପ୍ ସାଇଟ୍ ଆକ୍ଟିଭ୍ କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ଡିଷ୍ଟ୍ରିକ୍ଟରେ ମୁଁ ମନେକର ଯାଜପୁର ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତାପରେ ବିଚ୍ଟା ମାଣ୍ଡେଟରୀ ନୁହଁ, ଏଇଟା ଛାଡ଼ିଦେବ ମଝିଟା। ତାପରେ ତୁମେ ସର୍ଚ୍ଚ କରିବ, ଧର ଅଙ୍ଗନବାଡ଼ି ୱାର୍କର ପାଇଁ। ଏଇଟା ପ୍ରଥମଟା ହେଉଛି ଅଙ୍ଗନବାଡ଼ି ୱାର୍କର ଆଉ ସେକେଣ୍ଡଟା ହେଉଛି ଅଙ୍ଗନବାଡ଼ି ହେଲ୍ପର। ତ ମୁଁ ଧର ଅଙ୍ଗନବାଡ଼ି ୱାର୍କର ମୁଁ ଦେଖୁଛି। ତାପରେ ଏଇଟା କ'ଣ ଅଛି? ଆକ୍ଟିଭ୍ ଏନଗେଜମେଣ୍ଟ, ଅନହୋଲ୍ଡ ଏନଗେଜମେଣ୍ଟ ଆଉ ଗୋଟେ କ୍ୟାନସଲ୍ଡ ଏନଗେଜମେଣ୍ଟ। ତ ଆମକୁ ଆକ୍ଟିଭ୍ କେତେଟା ଆକ୍ଟିଭ୍ ଏନଗେଜମେଣ୍ଟ ଆମକୁ ଦେଖିବାର ଅଛି ନା। ତାପରେ ତୁମେ ଏଠୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଇ ପେଜ୍ଟା ଆସିଲା। ଏଇ ପେଜ୍ଟା ଯେଉଁ ଏଗୁଡ଼ା ଦେଖ, ଏଇଟା ଦେଖୁଛି not available. Not available ମାନେ ଏଠି ବର୍ତ୍ତମାନ ସୁଦ୍ଧା କେହି ଆପ୍ଲାଏ କରୁନାହାନ୍ତି। ଦେଖ, ଏଇଟା କ'ଣ? ଗୌଡ଼ ସାହି, ଯାଜପୁର, ବଞ୍ଜ କ'ଣ ବିଞ୍ଝାପୁର, ଏଇ ଜିନିଷ ସବୁ ଏଇ ଏରିଆରେ ବୋଲି ଏଇଟା ଦେଖାଉଛି। ଏଥିରେ କ'ଣ ଗୋଟିଏ ପଦ ଖାଲି ଅଛି। ଆଉ ଆର ଷ୍ଟାର୍ଟ ଡେଟ୍ କେତେ? ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ 10/12/2024 ଆଉ ଏଣ୍ଡ ଡେଟ୍ କେତେ? 10/12/2024। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆକ୍ସନ୍ ଲେଖା ହେଇଛି not available, ମାନେ ବର୍ତ୍ତମାନ ସୁଦ୍ଧା କେହି ଆପ୍ଲାଏ କରିନାହାନ୍ତି। ତୁମେ ଯଦି ଦେଖିବାକୁ ଚାହିଁବ ଡକୁମେଣ୍ଟ, ତାହେଲେ ଏଇଟା ଡକୁମେଣ୍ଟ ଦେଖିକି ଏଇଠୁ ଡାଉନଲୋଡ଼୍ କରିକି ଦେଖିପାରିବ। ଠିକ୍ ଅଛି, ଏଇଠୁ ଯାଇକି ଏଇଟା ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କଲେ ଡକୁମେଣ୍ଟ ଓପନ୍ ହେବ। ଏଇଟା ଡାଉନଲୋଡ଼୍ କଲେ ତୁମର ଡକୁମେଣ୍ଟଟା ଏମିତି ଓପନ୍ ହେବ। ଠିକ୍ ଅଛି, ଡକୁମେଣ୍ଟ ଓପନ୍ ହେବ। ତ ତାର ଏଥିରେ ସବୁ ବିବରଣୀ ଅଛି ଯେ ତୁମର କ୍ୱାଲିଫିକେସନ୍ କ'ଣ, ମିନିମମ୍ +2 ହେବା ଦରକାର। ଯଦି ତୁମର ଅଧିକ କିଛି ଅଛି କ୍ୱାଲିଫିକେସନ୍, ତାହେଲେ ସେଇଟା ପ୍ଲସ୍ ପଏଣ୍ଟ ହେବ। ତା ବାଦ ତୁମେ ଯଦି ବିଧବା ହେଇଛ କିମ୍ବା ତୁମେ ଯଦି ତୁମର କୋଟା ଅଛି, SC ST ହେଇଛ କିମ୍ବା ତୁମେ କ'ଣ ଅନାଥ ହେଇଛ, ତାହେଲେ ତୁମକୁ ଏକ୍ସଟ୍ରା ପଏଣ୍ଟ ମିଳିବ, ତାହେଲେ ତୁମର ଚାନ୍ସ ଟିକେ ବଢ଼ିଯିବ। ତାପରେ ତୁମେ ଯେଉଁ ଏରିଆ ପାଇଁ ଆପ୍ଲାଏ କରୁଛ, ତୁମେ ସେଇ ଏରିଆରେ ଗୋଟେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଏସବୁ ଜିନିଷ ଓଡ଼ିଆରେ ଲେଖା ହେଇଛି, ସବୁ ଜିନିଷ ନିଜେ ପଢ଼ିକି ଜାଣିପାରିବ। ତେଣୁକରି ପଢ଼ିଲେ କିଛି ଏଠି ଆବଶ୍ୟକ ପଡ଼ୁନି। ଠିକ୍ ଅଛି, ସେମିତି ଧର ହେଲ୍ପର ପାଇଁ ଯଦି ଆପ୍ଲାଏ କରିବାକୁ ଚାହିଁବ, ସେମିତି ଏଠି ଯେଉଁ ଅଙ୍ଗନବାଡ଼ି ୱାର୍କର ସିଲେକ୍ଟ କରିଛ ନା, ଅଙ୍ଗନବାଡ଼ି ହେଲ୍ପର ସିଲେକ୍ଟ କରିବ। ହେଲ୍ପର ସିଲେକ୍ଟ କରିକି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଇ ପେଜ୍ଟା ଆସିବ। ତ ଏଇଠି ଯେଉଁ not available ଲେଖିଛି ନା, ଏଠି ଦେଖ, ଯାହା କଲେ କିଛି ଆସୁନି। କିନ୍ତୁ ଏଠି ଯେଉଁ ଆଭେଲେବୁଲ୍, ସେଇ ଯେଉଁ ଆକ୍ସନ୍ରେ ଏଠି ଏଇଟା ଅଛି, ତାମାନେ ଏଠି ଅଲରେଡ଼ି ଲୋକ ଆପ୍ଲାଏ କରିଛନ୍ତି। ଆପ୍ଲାଏ କଲେ କ'ଣ ନା, ଯେଉଁମାନେ ଆପ୍ଲାଏ କରିଛନ୍ତି ନା, ଭ୍ୟୁ, ସେମାନଙ୍କର ନାଁ ଆସୁଛି। ଦେଖ, ଏଠି କାଞ୍ଚନ।
ଗାର୍ଡ଼ିଆନ୍ ମାନେ ଆପ୍ଲିକାଣ୍ଟ ନେମ୍ ହେଉଛି କାଞ୍ଚନ, ତାପରେ ଆଉ ଗୋଟେ ସେକେଣ୍ଡ ଆପ୍ଲିକାଣ୍ଟ ନେମ୍ ହେଉଛି କଲ୍ୟାଣୀ ପାତ୍ର। ତ ଏଥିରେ ତୁମେ ଦେଖିପାରିବ ତୁମ ଏରିଆରେ, ଯେଉଁ ଏରିଆରେ ଯିଏ ଆପ୍ଲାଏ କରିଛି, ସେ ଏରିଆରେ ଆଉ କିଏ କିଏ ଆପ୍ଲାଏ କରିଛନ୍ତି। ତ ମନେକର ଏ ଏରିଆରେ ବର୍ତ୍ତମାନ ସୁଦ୍ଧା ଏଗୁଡ଼ାକରେ କେହି ଆପ୍ଲାଏ କରିନାହାନ୍ତି। ତୁମେ ଧର ଦେଖିବାକୁ ଚାହିଁବ ଏ ଏରିଆରେ ଆର ସବୁ ଯୋଗ୍ୟତା ପତ୍ର, ତାହେଲେ ତୁମେ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କଲା ପରେ, ଡାଉନଲୋଡ଼୍ କଲେ ସେ ଯେଉଁ ଡକୁମେଣ୍ଟଟା ଓପନ୍ ହେଇଯିବ। ଓପନ୍ କଲା ପରେ ତୁମେ ଆର ବି ଯୋଗ୍ୟତା, ଆର କ'ଣ ଯୋଗ୍ୟତା, ଆର ବି ଦୁଇଟା ଯାକ ୱାର୍କର ଆଉ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ଦୁଇଟା ଯାକ ପାଇଁ ତୁମକୁ +2 ମାଗିଛି। କିନ୍ତୁ ଯଦି ଅଧିକ କ୍ୱାଲିଫିକେସନ୍ ରହୁଛି, ତାହେଲେ ସେଇଟା ତୁମର ଗୋଟେ ପ୍ଲସ୍ ପଏଣ୍ଟ ହେବ, ସେଥିପାଇଁ ତୁମକୁ ଏକ୍ସଟ୍ରା ମାର୍କ ମିଳିବ, ଏକ୍ସଟ୍ରା ପଏଣ୍ଟ ମିଳିବ। ତାପରେ ତୁମେ ଯଦି ଯେମିତି କହିଥିଲି ବିଧବା, ଦୁଇଟା ଯାକ ପାଇଁ, ୱାର୍କର ଆଉ ହେଲ୍ପର ପାଇଁ ଏଇଟା ରହୁଛି ଯେ ଯଦି ତୁମେ ବିଧବା କିମ୍ବା କ'ଣ ଅନାଥ କିମ୍ବା ତୁମେ ଅସହାୟ ଲୋକ, ତାହେଲେ ତୁମକୁ ଏକ୍ସଟ୍ରା ପଏଣ୍ଟ ମିଳିବ। ଆଉ ସବୁ ଡିଟେଲ୍ ଏଇଥିରେ ଲେଖା ହେଇଛି। ଆଉ ତୁମେ ଯେଉଁ ଏରିଆ ପାଇଁ ଆପ୍ଲାଏ କରିବ, ସେଇ ଏରିଆର ଗୋଟେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତ ସେଇ ହିସାବରେ ତୁମେ ଆପ୍ଲାଏ କରିବ। ତ ଯେମିତି କହିଲେ, ପ୍ରଥମେ ତୁମେ ଆପ୍ଲାଏ କରିବାକୁ ହେଲେ କ'ଣ କରିବ ନା, ମୋବାଇଲ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବ। ଆପ୍ଲାଏ କରିବାକୁ ହେଲେ ତୁମେ କ'ଣ କରିବ ନା, ପ୍ରଥମେ ସେ ସାଇଟ୍କୁ ଭିଜିଟ୍ କରିବ। ଠିକ୍ ଅଛି, ଏଇ ସାଇଟ୍କୁ, ଏ ଯେଉଁଟା ମୁଁ କହିଲି, ଏଇ ଜିନିଷଟା ସର୍ଚ୍ଚ କରିବ, engagement.awc.odisha.gov.in। ଏଇଟା ସର୍ଚ୍ଚ କଲା ପରେ ତୁମର ଏଇ ଯେଉଁ ପୋର୍ଟାଲଟା ଓପନ୍ ହେଉଛି, ପୋର୍ଟାଲଟାକୁ ଓପନ୍ କରିବ। ପୋର୍ଟାଲଟା ଓପନ୍ କଲା ପରେ ମୋର ଏବେ ଡେସ୍କଟପ୍ ମୋଡ଼୍ ଅନ୍ ଅଛି, ଡେସ୍କଟପ୍ ମୋଡ଼୍ ମୁଁ ଅଫ୍ କରିଦେଉଛି। ଓପନ୍ ହେଲା ପରେ ତୁମେ ଯିବ କ'ଣ, ପ୍ରଥମେ ସାଇନ୍ ଅପ୍ କରିବ। ସାଇନ୍ ଅପ୍ କରିବା ପାଇଁ ପବ୍ଲିକ୍ ସାଇନ୍ ଅପ୍ ତଳଟାକୁ ମାରିବ। ସାଇନ୍ ଅପ୍ କଲା ପରେ ଫୁଲ୍ ନିଜର ପୁରା ନାଁ ଲେଖିବ, ଏ ଯେଉଁ ପ୍ରଥମ ନାଁ ଲେଖିବ। ଧର ତୁମ ନାଁ ହେଇଥିବ ବାସନ୍ତୀ ପ୍ରଧାନ, ତାହେଲେ ପ୍ରଥମ ନାଁ ହେଉଛି ବାସନ୍ତୀ, ଶେଷ ନାଁ ହେଉଛି ପ୍ରଧାନ। User ID, password, confirm password, mobile number, ଏଗୁଡ଼ା ସବୁ ତୁମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବ। ଠିକ୍ ଅଛି, ରେଜିଷ୍ଟ୍ରେସନ୍ କଲା ପରେ ତୁମେ ପବ୍ଲିକ୍ ଲଗ୍ଇନ୍କୁ ଯାଇକି ଲଗ୍ଇନ୍ କରିପାରିବ। ଠିକ୍ ଅଛି, ତ ଇଏ ଥିଲା। ଆଉ ଯଦି କିଛି ବେଶୀ ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର, ସେଇଟାକୁ ଆମେ କ୍ଲିଅର୍ କରିବା।